ନିଟ୍ ବିବାଦରେ ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନିଟ୍ ଘୋଟାଲାରେ ଗ୍ରେସ୍ ମାର୍କ ସହିତ ସମ୍ପୃକ୍ତ ମାମଲାରେ ଆଜି ଜଷ୍ଟିସ୍ ନାଥ ଏବଂ ଜଷ୍ଟିସ୍ ଭଟ୍ଟିଙ୍କର ଦୁଇଜଣିଆ ଖଣ୍ଡପୀଠ ଶୁଣାଣି କରିଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଯଦି ପରୀକ୍ଷା ପରିଚାଳନାରେ ସାମାନ୍ୟତମ ତ୍ରୁଟି ମଧ୍ୟ ହୋଇଛି, ତେବେ ଏହାର ସମାଧାନ କର। ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପ୍ରସ୍ତୁତି କରିଛନ୍ତି, ତେଣୁ ସେମାନଙ୍କ ପରିଶ୍ରମକୁ ଆମେ ଭୁଲିଯିବା ଉଚିତ ନୁହେଁ ବୋଲି କୋର୍ଟ କହିଛନ୍ତି। ଏ ମାମଲାରେ ପରବର୍ତ୍ତୀ ଶୁଣାଣି 8 ଜୁଲାଇରେ ହେବ। ବଡ଼ ଖବର ଯାହା ଆସୁଛି, ନିଟ୍ ବିବାଦରେ ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କର ନୋଟିସ୍ ଯାଇଛି। ନିଟ୍ ଘୋଟାଲାରେ ଗ୍ରେସ୍ ମାର୍କ ସହିତ ସମ୍ପୃକ୍ତ ମାମଲାରେ ଆଜି ଜଷ୍ଟିସ୍ ନାଥ ଏବଂ ଜଷ୍ଟିସ୍ ଭଟ୍ଟିଙ୍କର ଦୁଇଜଣିଆ ଖଣ୍ଡପୀଠ ଶୁଣାଣି କରିଛନ୍ତି ଏବଂ ସର୍ବୋଚ୍ଚ ଅଦାଲତ କହିଛନ୍ତି, ଯଦି ପରୀକ୍ଷା ପରିଚାଳନାରେ ସାମାନ୍ୟତମ ବି ତ୍ରୁଟି ହୋଇଛି, ତେବେ ଏହାର ସମାଧାନ କର। ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପ୍ରସ୍ତୁତି କରିଛନ୍ତି, ତେଣୁ ସେମାନଙ୍କର ପରିଶ୍ରମକୁ ଆମେ ଭୁଲିଯିବା ଉଚିତ ନୁହେଁ ବୋଲି କୋର୍ଟ କହିଛନ୍ତି। ଏ ମାମଲାରେ ପରବର୍ତ୍ତୀ ଶୁଣାଣି ପାଇଁ 8 ଜୁଲାଇକୁ ସମୟ ରଖାଯାଇଛି।